ଘରେ କିଏ ରୋଷେଇବାସ କରିକି ମୁଠାଇ ଦେଲେ ତମେ ଖାଇ ଦେଇକି ଦାଣ୍ଡରେ ବୁଲୁଛ। ଆଉ ସେଇଟା ସେମିତି ହବନି ଲୋ ଝିଅ, ତମେ ନିଜେ ରୋଷେଇବାସ କରିକି ସମସ୍ତଙ୍କୁ ଦବ। ଯେ ମା, ଛୋଟିଆ ପରିବାର ହେଇଥିଲେ ହେଲେ କେମିତି ଦେଇଥାନ୍ତ? ତାଙ୍କର କଣ ଛୋଟ ପରିବାର କି? ବଡ ପରିବାର, ବଡ ବଡ ହଣ୍ଡା ବହୁଛି ପରା।
ସବୁ ବଡ ବଡ।
କଣ ଆଜ୍ଞା, ଆପଣ ବସନ୍ତୁ ଆଜ୍ଞା। ଝିଅ, ତମେ ରୋଷେଇବାସ କରିକି ଦେଇପାରିବ?
ହଁ, ତମେ ଟିକେ ଶିଖେଇ ଦିଅ, ମୁଁ କରିବି।
ଏ ମା, ଛୋଟିଆ ପରିବାର ହଉ ନହେଲେ ରୋଷେଇବାସ କରିକି ଦେଇଦବ, ବୁଝିଲ ମା? ଏ ଯୋଉ ଘର ଚାଳକ, ଘରର ଚାବିକାଠି ଆଣି ଶାଶୁ ରାଣ୍ଡ ଝିଅ।
ତ କଣ ଶାଶୁ ରାଣ୍ଡ?
ଆଜ୍ଞା। ଆଜ୍ଞା, ଆପଣଙ୍କର ବାପା ଅଛନ୍ତି କି?
ନାହାନ୍ତି।
ଆଉ ମାକୁ କଣ ବୋଲି କୁହାଯିବ?
କଷ୍ଟ ଲାଗିଲେ ସମ୍ଭାଳିବାକୁ ଆଉ ଉଠି
ପଲ୍ଲୀ ତ ପରା, ଟିକେ ସମ୍ଭାଳିବାକୁ ପଡିବ। ଏ ଝିଅ, ଶାଶୁ ତୋର ସହରିଆଣୀ, ପିଲା ଖାଇ କଞ୍ଚା ଡାହାଣୀ। କହତୁ ବଚନ ନ ସହିବୁ ଯେ ମା, କହତୁ ବଚନ ନ ସହିବୁ ଯେ ମା, ଚିନ୍ତା କରି ଦେହ ଝଡ଼ିଯିବ ଲୋ, ଶାଶୁ ଘରେ ରନ୍ଧା ବହୁତ। ଏ ମା, ତମେ କଂସେଇ ଦେଖିଛ? କଂସେଇ ବୋଲେ ବୁଝିଲନି କି? କଂସେଇ ବୋଲେ ଯୋଉମାନେ ମାଂସ ବେପାର କରନ୍ତି, ମାଂସ ବ୍ୟବସାୟ କରନ୍ତି, ତାଙ୍କୁ କଂସେଇ ବୋଲି କୁହାଯାଏ। ହେଲେ କଂସେଇ ମାନେ ଗୋଟେ ଜନ୍ତୁ ମରିବା ପରେ ସେ ମଲା ମାଂସକୁ ନେଇକି ବ୍ୟବସାୟ କରନ୍ତି। କିନ୍ତୁ ତମ ଶାଶୁ ଏମିତି ଗୋଟିଏ ଲୋକ ଯିଏ ଜୀବନ୍ତ ମାଂସର ବେପାର କରେ, ବେପାର। ଆଜ୍ଞା, ତମ ମା ଜୀବନ୍ତ ମାଂସ ବେପାର କରିନାହାନ୍ତି? ଦ୍ରୌପଦୀ ମୃତ ନା ଜୀବିତ?
ଜୀବିତ।
ତମେ ପାଞ୍ଚ ଭାଇ ଭିତରେ ଯୋଉ ବାଣ୍ଟି ଦେଲେ, ଭାଗ ବାଣ୍ଟିଲା ଭଳିଆ ମାଂସ ଭାଗ ପକେଇଲା ଭଳିଆ ପକେଇଦେଲେ। ଆଜ୍ଞା, ପକେଇଛନ୍ତି ନା ନାଇଁ? ମାଂସ ଭାଗ ପକେଇଲା ଭଳିଆ ପକେଇଦେଲେ। ଏଇଟା ଜୀବନ୍ତ ମାଂସର ବେପାର ନାହିଁ ଯେ ଆଜ୍ଞା? ନହେଲେ ରଖ, ନହେଲେ ସମ୍ଭାଳିକି ବସ। ଆଉ ତମେ ଏମିତି ହେଲେ ମୁଁ କହିପାରିବି ପିଲା କେମିତି ଯିବ, ମୁଁ ସେ ବ୍ୟବସ୍ଥାଟା କହୁଛି, ତମେ ଖାଲି ଉଠି ପଡୁଛ ଆକା। ଝିଅ, ଶାଶୁର କଥାଟା କେମିତି କଣ ସମ୍ଭାଳିଯିବ? ଶାଶୁଟାକୁ ନହେଲେ ନେଇକି ଚଳେଇ ଦବ ବୋଲ। ଗୋଟେ ଦେଢଶୁର, ତମର ଦେଢଶୁର ଗୋଟେ କଥା କହି ଶୁଣିବ। ଏ ଝିଅ, ଦେଢଶୁର ତାବେଲା ପେଟା।
ଆରେ ଖକ।
ଆଜ୍ଞା।
ତାବେଲା ପେଟା।
ଭୀମଙ୍କର ବଡ ପେଟ ନାହିଁ କି ଆଜ୍ଞା? ଆପଣ ଟିକେ ସମ୍ଭାଳିବାକୁ ପଡିବ, ସେମିତି କହିଲେ ସିଏ ଡରିବେ, ଡରିଲେ ସ୍ଥାନ ଛାଡିକି ପଳେଇବେ।
ଡରିଯିବେ।
ହଁ, ଦେଢଶୁର ତାବଲା ପେଟା ଗୁଣ ପାଇଁ କରନ୍ତି ହଟା। ଏ ଝିଅ, ତା ଜଞ୍ଜାଳ ଦେମା ସହି ନ ପାରିବୁ, ତା ଜଞ୍ଜାଳ ଦେମା ସହି ନ ପାରିବୁ, ଚିନ୍ତା କରି ଦେହ ଝଡ଼ିଯିବ ଲୋ, ଶାଶୁ ଘରେ ରନ୍ଧା ବହୁତ ପାଇଟି କରି ମା ମରିଯିବୁ ଲୋ, ଶାଶୁ ଘରେ ରନ୍ଧା ବହୁତ। ଝିଅ।
ଭୀମସେନ ତମର ଦେଢ଼ଶୁର ଲୋ ଝିଅ, ତାଙ୍କର ବଡ ପେଟ, ତାଙ୍କୁ କଣ ତମେ ରୋଷେଇବାସ କରି ଦେଇପାରିବ?
କେତେ ଖାଇବା?
ଆଙ୍କ ପାଞ୍ଚ ଭାଇ ମା ମିଶିକି ଯେତିକି ତରକାରୀ ଖାଇବେ, ଏକା ଭୀମସେନ ସେତିକି ତରକାରୀ ଖାଇବେ। ସବୁବେଳେ ହାତ ପକେଇବେ ଯେ ତାଙ୍କେ କଣ ଏମିତି ଆଳୁ ବାଇଗଣ ଟମାଟୋ ଯେ ତମେ ସିଝେଇକି ଦେଇଦବ?
ଆଉ କଣ?
କଳା ମୁଗିନି ପଥରକୁ ଗୁଣ୍ଡ କରି ସିଝେଇଲେ ଭୀମସେନ ଖାଇବେ।
ହଉ, ମୁଁ ଟିକେ ଚେଷ୍ଟା କରିବି ଆଉ।
ଚେଷ୍ଟା କରିବ? ଚେଷ୍ଟା କରିଦବ ଏକା?
ହଁ।
ସେ ଘରକୁ ଯିବ ଏକା?
ହଁ, ଯିବି ଆଜ୍ଞା।
ଝିଅ, ଗୋଟେ ଦିଅରର କଥା କହିବି, ଶୁଣିବ?
କହୁନାହାନ୍ତି।
ନକୁଳଙ୍କ ଶୁଣ ଗୋ ଗୁଣ, ଲୋଡ଼ା ହୁଏ ତାଙ୍କୁ ଦର୍ପଣ। ଡ୍ରେସିଂ ଟେବୁଲ ମା ଯାହା ନାଇଥିବ। ଡ୍ରେସିଂ ଟେବୁଲ ତିଆର କରିଛ ପରା?
ହଁ, କରିଛି କରିଛି।
କେ ଜାଣି ଏ ଜନ୍ମରେ ହବ କି ନ ହବ, ଦେଖିବା। ଡ୍ରେସିଂ ଟେବୁଲ ମା ଯାହା ନେଇଥିବ, ତାର ହୋଇ ସବୁ ରହିଯିବ ଲୋ। ଶାଶୁ ଘରେ ରନ୍ଧା ବହୁତ। ଏ ମା, ତମେ କୃଷ୍ଣ ବଳରାମଙ୍କର ଗୋଟିଏ ବୋଲି ଭଉଣୀ, କେତେ ଯାନି ଯୌତୁକ ନବ ମା? ଅଟୋ ପୁରା ଫୁଲ ହେଇଯିବ। ଦୀପୁର ଅଟୋଟା ନେଲେ ଏକା ହବ, ବଡ ଗାଡି କଣ ହବ? ହେଲେ ମା, ଯାହା ହେଲେ ପାସେଞ୍ଜର ଅଟୋଟା ତ ଭରି ହେଇଯିବ। କିଛି ନହେଲା ନାହିଁ, ଦର୍ପଣ ପାନିଆ ତ ଥିବ। ସେତିକି ହେଲେ ତମର ହବନି ଲୋ ଝିଅ।
ସବୁ ହବ।
ନାଇଁ, ସେ ଦର୍ପଣ ପାନିଆ ହେଲେ ତମର ହବନି ଗୋ ମା।
ମଧି ଭାଇ ଅଛନ୍ତି, କାହିଁକି ହବନି ବା?
ଇଏ ନକୁଳ ପରା ଏମିତି ଏମିତି କରିବେ, ଏମିତି ଦେଖୁଥିବେ, ଏମିତି ଏମିତି କରୁଥିବେ, ଯାହା ନେଇଥିବ ସବୁ। ତମେ ଯଦି କହିବ ତମ ସ୍ୱାମୀ ମାଇକିନାଟାକୁ ବାଣ୍ଟି ଦେଲେ ଆଙ୍କେ ହବନି, ଏମିତି ହେଲେ ତମେ ହବନି।
ଆଉ ଉଠି ପଡୁଛୁ ଆଉ।
ତମେ ଉଠିଲେ ହବ କି ବୋଲେ ମୁଁ ପିଲାକୁ କହୁଛି, ଦିନେ ମାଇକିନାଟାକୁ ବାଣ୍ଟି ଦେଲେ ତମ ଅଣ୍ଡ୍ରା କିଛି କହିନାହାନ୍ତି, ଆଉ ଦର୍ପଣ ପାନିଆ ବାଣ୍ଟିଲେ କଣ କହିବେ ତମେ ଭାବୁଛ? କିଛି କହିବେନି। କେମିତି ସ୍ୱାମୀ ତୋର ଗଜ ମୂର୍ଖ।
କଣ ମୂର୍ଖ?
ଆଜ୍ଞାଙ୍କର କଥା।
ପାଠ ପଢି ନାହାନ୍ତି?
ଆଜ୍ଞାଙ୍କର ପାଠ ପଢିଲେ କିସ ହବ ଝିଅ? ଭାଇ କହିବ ଏଇଟା କରେ ବୋଇଲେ ଆଜ୍ଞା ଯେ ଆଜ୍ଞା ମହାନ।
ଇଏ ବୋପା।
ଭାଇ କହିବେ ଏଇଟା ଧରେ ବୋଇଲେ ଆଜ୍ଞା ଜୟ ସିଆରାମ।
ଇଏ ବୋପା।
ଆଙ୍କର ବୋଲି କିଛି ନାହିଁ। ତମେ ଜାଣିଛ, ଶ୍ୱଶୁର ବୁଢାଟା ମରିଗଲା ସିନା ଲୋ ଝିଅ, ଶ୍ୱଶୁର ବୁଢାଟା ମରିଗଲେ ସିନା, ତାଙ୍କର ଗୁଣ କଣ ଜାଣିଛ କି? ଆଙ୍କ ବଂଶର ଗୁଣ କଣ ତମେ ଜାଣିଛ କି? କିଛି ଜାଣିନ, କିଛି ଜାଣିନ ତମେ। ତେଣୁ ପଳେଇ ଆଇଛ ନା ତାଙ୍କ ଘରକୁ ଯିବି ବୋଲିକି। ଆଉ ତାଙ୍କ ଘର କଥା ଶୁଣିବ? ଇଆଡୁ ଟିକେ ଆସ ଆଜ୍ଞା। ଏଇଟା ତମେ ରାଗ ପଡିବନି, ଜମା ରାଗିବନି ତମେ।
ଆଚ୍ଛା।
ମୁଁ ତମ ବଂଶର ଗୁଣଟା କହିଦେଲେ ପିଲା ନିଜେ ପଳବେ ଇଣ୍ଡିଆ ଘୋଟା ହେଲିକି ଆଉ ମାତ୍ର ତମକୁ ଟିକେ ଆଣ୍ଟୁଆକିରି କଷ୍ଟ ହବ ଆଜ୍ଞା।
ପଳେଇଯିବେ ନା?
ଏ କଥାଟା ମୁଁ ଯାହା ଭାବୁଛି, ତମକୁ ଟିକେ ଖେଞ୍ଚି ହେଲା ଭଳିଆ ଲାଗିବ।
ହଉ, ଯାହା କଷ୍ଟ ହଉଛୁ, ମାତ୍ର ସେମାନେ ପଳେଇବାର ଅଛି।
ହଁ। ଶୁଣ ବୀର ପାର୍ଥ ମୋହର ଉଦନ୍ତ, ମୋହର ଉଦନ୍ତ, ତୁମ୍ଭ ବଂଶରେ ଯା ହୋଇଲା। ତୁମ୍ଭର ପ୍ରିୟର ଗୋମନ୍ତେ ବନର, ଶୁଣୁଛ ନା? ଶୁଣ, ତୁମ୍ଭର ପ୍ରିୟର ଗୋମନ୍ତେ ବନର ଅକାଳ ବିପତ୍ତି ପଡ଼ିଲା, ବୀର ପାର୍ଥ ଇନ୍ଦ୍ର ସୁତ ହେ, ତୁମ୍ଭ ବଂଶରେ ଯା ହୋଇଲା। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଆପଣଙ୍କର ବାପା ପଣ୍ଡୁ ମୃଗୟା କରିବା ପାଇଁ ଆଜ୍ଞା ବନସ୍ତକୁ ଯାଇଛନ୍ତି।
ହଁ। ଆଚ୍ଛା। ହଁ।
ଏ ସମୟରେ ହେଲା କଣ ଆଜ୍ଞା?
କଣ ହେଲା?
ଘୃତ ଭୋଗିଆକ୍ଷା ବହିଣ ବନକା, ବହିଣ ବନକା, ସେହି ବନେ ତପ ରଚିଲା। ଗିରିଶ ବନିତା ବାହନ ଐରି, ଗିରିଶ ବନିତା ବାହନ ଐରି, ମୃଗୁଣୀ କୁରତି ମାଗିଲା, ବୀର ପାର୍ଥ ଇନ୍ଦ୍ର ସୁତ ହେ, ତୁମ୍ଭ ବଂଶରେ ଯା ହୋଇଲା। ଆଜ୍ଞା ଘୃତ ଭୋଗି ଆଖ୍ୟା ବହିଣ ବନକା।
ହଁ।
ଘୃତ ବୋଲନ୍ତି ଆଜ୍ଞା ଘିଅ।
ଆଚ୍ଛା।
ଘିଅକୁ ଭୋଗ କରେ କିଏ? ସେ ଅଗ୍ନି।
ହଁ।
ବନୌକା ବୋଲନ୍ତି ଆଜ୍ଞା ଋଷି।
ହଁ।
ଅଗ୍ନିକା ନାମକ ଋଷି।
ଆଚ୍ଛା।
ସେ ବନରେ ଆଜ୍ଞା ତପ କରୁଛନ୍ତି।
ହଁ।
ଗିରୀଶ ବନିତା ବାହନ ଐରି। ଗିରୀଶ ଯେ ମହାଦେବ, ମହାଦେବଙ୍କର ବନିତା କି ସ୍ତ୍ରୀ ହେଲେ ପାର୍ବତୀ।
ପାର୍ବତୀ।
ପାର୍ବତୀଙ୍କର ଜାନକୀ ବାହନ ହେଲେ ଐରି ହେଲେ ମୃଗ।
ସିଂହ। ମୃଗ।
ଅର୍ଥାତ ଅଗ୍ନିକା ଋଷି ଗୋଟିଏ ମୃଗୁଣୀ ସହିତ ଶୃଙ୍ଗାର କରୁଛନ୍ତି ଆଜ୍ଞା।
ହଁ। ହଁ।
ହେଲେ ଅଗ୍ନିକା ଋଷି ଯୋଉ ମୃଗୁଣୀ ସହିତ ଶୃଙ୍ଗାର କଲେ, ମୃଗୁଣୀ ଋଷିଙ୍କର ବ୍ରହ୍ମବୀର୍ଯ୍ୟ ସହନ କରିପାରି ଶରକୁ ନିକ୍ଷେପ କଲେ ଆଜ୍ଞା।
ଆଚ୍ଛା। ହଁ। ହଁ।
ପଣ୍ଡୁଙ୍କର ବାଣ ଅଙ୍ଗରେ ହେବା ଚିଣ, ଅଗ୍ମରେ ହେବା ଚିଣ, ଛଦ୍ମ ମୃଗ ଜ୍ଞାନ ହାରିଲା। ପାଇଳ ଚେତନା ହୋଇ କୋପମନା, ପାଇଳ ଚେତନା ହୋଇ କୋପମନା, ତୁମ୍ଭ ତାତେ ଶ୍ୟାପ ବିହିଲା, ବୀର ପାର୍ଥ ଇନ୍ଦ୍ର ସୁତ ହେ, ତୁମ୍ଭ ବଂଶରେ ଯା ହୋଇଲା। ଆଜ୍ଞା ଅଗ୍ନିକା ଋଷି ମୃଗୁଣୀ ସହିତ ଆଜ୍ଞା ଶୃଙ୍ଗାର କରୁଛନ୍ତି।
ହଁ। ଆଚ୍ଛା।
ଯୋଉ ମୃଗୁଣୀ ସହିତ ଶୃଙ୍ଗାର କରୁଛନ୍ତି ଆଜ୍ଞା, ସିଏ ହେଲା ହରିତା ମୃଗୁଣୀ।
ହଁ। ହଁ।
ହେଲେ ହରିତା ମୃଗୁଣୀ ସହିତ ପଣ୍ଡୁ ରାଜା ଶୃଙ୍ଗାର କରିବା ସମୟରେ ଆପଣଙ୍କର ଅଗ୍ନିକା ଋଷି ଶୃଙ୍ଗାର କରିବା ସମୟରେ ଆପଣଙ୍କର ବାପା ପଣ୍ଡୁ ଶର ନିକ୍ଷେପ କଲେ।
ହଁ। ଆଚ୍ଛା।
ହେଲେ ଆଜ୍ଞା ଅଗ୍ନିକା ଋଷି ହରିତା ମୃଗୁଣୀ ସହିତ କାହିଁକି ଶୃଙ୍ଗାର କରୁଥିଲେ?
କାହିଁକି?
ସେ ମୃଗୁଣୀଟା କିଏ?
କିଏ?
ଏତେ ବଡ ଋଷି ଯୋଉ ମୃଗୁଣୀ ସହିତ ଶୃଙ୍ଗାର କରୁଥିଲେ, ସେ ମୃଗୁଣୀଟା କିଏ ଦେଖନ୍ତୁ ଆଜ୍ଞା।
ହଁ। ଆଚ୍ଛା, କିଏ ସେ?
ଏଠି ମୁଁ ଆପଣଙ୍କୁ ସ୍ତ୍ରୀ ହତ୍ୟା କଥାଟା କହିବି, କିନ୍ତୁ ଆପଣ ଲକ୍ଷ୍ୟ ରଖିଥିବେ ମୃଗୁଣୀଟା କିଏ।
ହଁ।
ଦେଖ ଶୁଣ ହେ ଧନୁର୍ଜୟୀ, ସ୍ତ୍ରୀ ହତ୍ୟା କଥା କହିବି ମୁହିଁ।
ହଁ।
ଆଉ ଶୁଣ ହେ ଧନୁର୍ଜୟୀ, ସ୍ତ୍ରୀ ହତ୍ୟା କଥା କହିବି ମୁହିଁ। ବୁଝ ହେତୁ କରି ଏବେ କୁଶ ଦ୍ୱୀପ ରାଜା ତହିଁ, ବୁଝ ହେତୁ କରି ଏବେ କୁଶ ଦ୍ୱୀପ ରାଜା ତହିଁ। ଆଜ୍ଞା ନନ୍ଦ ସେନା ନୃପତି ଭାରିଜା ନାମ ତାର ରତ୍ନାବତୀ। ଆହୁରି ଅନଙ୍ଗ ସେନା ନୃପତି ଭାରିଜା ନାମ ତାର ରତ୍ନାବତୀ।
ଆଚ୍ଛା।
ଅନୁରାଧା ହେ ଅନୁରାଧା, ଅନୁରାଧା ନକ୍ଷତ୍ରେ ଜନ୍ମିଛି ହେବିବତୀ। ଆଜ୍ଞା ପୁଷଦ୍ୱୀପ ରାଜ୍ୟର ରାଜା ହେଲେ ଅନଙ୍ଗ ସେନ, ରାଣୀ ହେଲେ ଆଜ୍ଞା ରତ୍ନାବତୀ।
ହଁ, ରତ୍ନାବତୀ।
ହେଲେ ରତ୍ନାବତୀ ରାଣୀ ଅନୁରାଧା ନକ୍ଷତ୍ରରେ ଜନ୍ମ ହେଇଛନ୍ତି।
ହଁ, ଆଚ୍ଛା ଆଚ୍ଛା।
ହେଲେ ଅନୁରାଧା ନକ୍ଷତ୍ରରେ ଜନ୍ମ ହେବା ବିଷୟଟି କବି କାହିଁକି ଲେଖିଲେ ଆଜ୍ଞା?
ହଁ, କାହିଁକି?
ଦେଖ ଅଶ୍ୱିନୀ, ଦ୍ୱିଜା, ରୋହିଣୀ, ପୁଷ୍ୟା, ରେବତୀ, ଶ୍ରବଣା, ଶତଭିଷା, ଅନୁରାଧା, ଏ ଆଠ ନକ୍ଷତ୍ରେ ଜନ୍ମିଲେ ନନ୍ଦିନୀ।
ହଁ,
ସେହୁ ଦୋଚାରୁଣୀ ହୁଏ ପୁଣି ଫାଲଗୁନି, ସେହୁ ଦୋଚାରୁଣୀ ହୁଏ ପୁଣି ଫାଲଗୁନି। ଆଜ୍ଞା, ଅଶ୍ୱିନୀ, ଦ୍ୱିଜା, ରୋହିଣୀ, ପୁଷ୍ୟା, ରେବତୀ, ଶ୍ରବଣା, ଶତଭିଷା, ଅନୁରାଧା, ଏ ଆଠ ନକ୍ଷତ୍ରରେ ଯଦି ଗୋଟିଏ ଝିଅ ପିଲା ଜନ୍ମ ହବ, ସିଏ ଦୋଚାରୁଣୀ କି ବେଶ୍ୟା ହବ।
ହଁ, ହଁ, ଆଚ୍ଛା ଆଚ୍ଛା।
ହେଲେ ଆଜ୍ଞା, ଏ ଆଠ ନକ୍ଷତ୍ରରେ ଯଦି ଗୋଟିଏ ପୁଅ ପିଲା ଜନ୍ମ ହବ, ଦେଖ ପୁରୁଷ ଜନ୍ମିଲେ କାମୁକ ହୁଅନ୍ତି।
ହଁ, ଆଚ୍ଛା, ହଁ,
ଏଣୁ ଦୋଚାରୁଣୀ ସେ ରତ୍ନାବତୀ।
ଆଚ୍ଛା,
ମକର ସଂକ୍ରାନ୍ତି ଦିନ ସେ ରାଣୀ ଚଳିଲେ ସମୁଦ୍ର ସ୍ନାନ।
ହଁ ହଁ,
ତାର ସଙ୍ଗେ ସହଚରୀ ଗଣ ହେ ଅରଜୁନ, ତାର ସଙ୍ଗେ ସହଚରୀ ଗଣ ହେ ଅରଜୁନ। ଆଜ୍ଞା, ରାଣୀ ରତ୍ନାବତୀ ମକର ସଂକ୍ରାନ୍ତି ଦିନ, ଇଏ ତ ସହଜରେ ଅନୁରାଧା ନକ୍ଷତ୍ରରେ ଜନ୍ମ ହେଇଛନ୍ତି।
ହଁ, ଆଚ୍ଛା, ହଁ, ହଁ,
ସେ ନକ୍ଷତ୍ରରେ ଜନ୍ମ ହେଲେ ତ ଆଜ୍ଞା ସ୍ୱାଭାବିକ ବେଶ୍ୟା ହବ।
ଆଚ୍ଛା,
ହେଲେ ମକର ସଂକ୍ରାନ୍ତି ଦିନ ସମୁଦ୍ରକୁ ଯାଇଛନ୍ତି ଆଜ୍ଞା ସ୍ନାନ କରିବା ପାଇଁ।
ହଁ, ହଁ,
ସହଚରୀ ମାନଙ୍କ ସଙ୍ଗରେ ରତ୍ନାବତୀ ରାଣୀ ଯାଉଛନ୍ତି ସମୁଦ୍ରକୁ ସ୍ନାନ କରିବା ପାଇଁ।
ଆଚ୍ଛା ଆଚ୍ଛା।
ଏ ସମୟରେ ହେଲା କଣ ଆଜ୍ଞା?
କଣ ହେଲା?
ଦେଖ ଶିଶୁପାଳ ତା ମୂଳରେ ଅଗ୍ନିକା ଋଷିକୁ ଦେଖିଲେ ଡୋଳେ।
ହଁ,
ଆଜ୍ଞା, ଶିଶୁପାଳ ତା ମୂଳରେ ଅଗ୍ନିକା ଋଷିଙ୍କୁ ଦେଖିଲା ଡୋଳେ।
ଆଚ୍ଛା,
ମହାକାମା ତୁରେ ବାଳି ଋଷିକୁ ଧରିଲା କୋଳେ, ମହାକାମା ତୁରେ ବାଳି ଋଷିକୁ ଧରିଲା କୋଳେ। ଆଜ୍ଞା, ଇଏ ଶିଶୁପାଳ ଲତା ମୂଳରେ ଅଗ୍ନିକା ଋଷି ଆଜ୍ଞା ତପ କରୁଛନ୍ତି।
ହଁ, ଆଚ୍ଛା, ହଁ ହଁ,
ଦେଖିଦେଲେ ରାଣୀ ରତ୍ନାବତୀ।
ଆଚ୍ଛା,
ଇଏ ଯୋଉ ଅଗ୍ନିକା ଋଷିଙ୍କର ଯୁବକ ସମୟ ତେଜବାନ କାନ୍ତି, ରାଣୀ ରତ୍ନାବତୀ ଆଉ ସହି ପାରିଲେନି ଆଜ୍ଞା।
ହଁ, ନା ନା।
ଦେଖ ବିଧିରେ ନାରୀ ଯୁବତୀ କାମରେ ଶ୍ରଦ୍ଧା ତାର ପ୍ରତିନୀତି।
ହଁ,
ଆଜ୍ଞା, ବିଧିରେ ନାରୀ ଯୁବତୀ କାମରେ ଶ୍ରଦ୍ଧା ତାର ପ୍ରତିନୀତି।
ଆଚ୍ଛା,
ପତି ଥାଇ ହେ ଥାଇ ପତି, ପତି ଥାଇ କରେ ଅନ୍ୟ ପତି ହେବି ବତୀ। ଆଜ୍ଞା, ଇଏ ତ ସହଜରେ ଯୁବତୀ।
ହଁ, ଆଚ୍ଛା,
ଇଏ ତ ପତି ଥାଇ ମଧ୍ୟ ପରପୁରୁଷରେ ଧ୍ୟାନ ଦେଇଥାଏ।
ହଁ,
ଯେତେବେଳେ ଅଗ୍ନିକା ଋଷିଙ୍କୁ ଦେଖିଦେଲେ, କୋଳରେ ଧରି ପକେଇଲେ ରାଣୀ।
ଆଚ୍ଛା ଆଚ୍ଛା।
ଆଜ୍ଞା, ଅଗ୍ନିକାର ତାହା ଦେଖି ମହାଭୟ ପାଇଁ ଡାକ ଦିଅନ୍ତି।
ହଁ,
ଆହୁରି ଅଗ୍ନିକାର ତାହା ଦେଖି ମହାଭୟ ପାଇଁ ଡାକ ଦିଅନ୍ତି।
ଆଚ୍ଛା,
ରଖ ଅନଙ୍ଗ ସେନ ନୃପତି ହେବି ବତୀ, ରଖ ଅନଙ୍ଗ ସେନ ନୃପତି ହେବି ବତୀ। ଆଜ୍ଞା, କରନ୍ତୁ।
ହଁ।
ଯେତେବେଳେ ଋଷି ଦେଖିଲେ ରାଣୀ ରତ୍ନାବତୀ ଆସିକି କୋଳେଇ ଧରିଲେଣି, ସେତେବେଳେ ମହାଭୟରେ ଅଗ୍ନିକା ଋଷି ଚିତ୍କାର କଲେ, ହେ ଅନଙ୍ଗ ସେନ ରାଜା, କୋଉଠି ଅଛ, ମତେ ରକ୍ଷା କର, ମୋର ତପ ଭଗ୍ନ ହେଇଯାଉଛି।
ଆଚ୍ଛା। ହଁ। ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ଋଷିଙ୍କର ଡାକ ଶୁଣି ଧାଇଁ ଆସି ରାଜା ଦେଖିଲେ ପୁଣି, ଆଉ ଋଷିଙ୍କର ଡାକ ଶୁଣି ଧାଇଁ ଆସି ରାଜା ଦେଖିଲେ ପୁଣି, ଅନ୍ୟାୟ କରଇ ନିଜ ରାଣୀ ଫାଲଗୁନି, ଅନ୍ୟାୟ କରଇ ନିଜ ରାଣୀ ଫାଲଗୁନି। ଆଜ୍ଞା, ଯେତେବେଳେ ଅଗ୍ନିକାର ଋଷି ଚିତ୍କାର କଲେ, ଅଗ୍ନିକାର ଋଷିଙ୍କର ଡାକ ଶୁଣି ରାଜା ଅନଙ୍ଗ ସେନ ଆସିକି ଦେଖିଲେ ଆଜ୍ଞା, ନିଜର ରାଣୀ ରତ୍ନାବତୀ ଅନ୍ୟାୟ କରୁଛନ୍ତି।
ହଁ। ହଁ। ଆଚ୍ଛା।
କାହିଁକି?
କାହିଁକି?
ଗୋଟେ ତପ କରୁଥିବା ତପବନ୍ତର ତପ ନଷ୍ଟ କରୁଛନ୍ତି।
ହଁ।
ସେତେବେଳେ ରାଜା କଣ କଲେ ଆଜ୍ଞା?
କଣ କଲେ?
ଦେଖ, ରାଜା ମହାକୋପ ହୋଇ ରତ୍ନାବତୀ ଶିର ଛେଦିଲେ ତହିଁ।
ହଁ।
ଆଜ୍ଞା, ରାଜା ମହାକୋପ ହୋଇ ରତ୍ନାବତୀ ଶିର ଛେଦିଲେ ତହିଁ, ଋଷି ଅଙ୍ଗେ ପାପ ଲାଗେ ଯାଇ ଧନୁର୍ଜୟୀ, ଋଷି ଅଙ୍ଗେ ପାପ ଲାଗେ ଯାଇ ଧନୁର୍ଜୟୀ।
ଆଚ୍ଛା।
ହେଲେ ଆଜ୍ଞା, ଏ ଯୋଉ ରାଜା ଆସିଲେ, ରାଣୀଙ୍କର ମସ୍ତକଟି କାଟିଦେଲେ ଆଜ୍ଞା।
ହଁ। ହଁ।
କାହିଁକି?
କାହିଁକି?
ରାଜା ତାଙ୍କର ଧର୍ମ ରକ୍ଷା କଲେ।
ହଁ।
ରାଣୀ ଅନ୍ୟାୟ କରୁଥିଲେ, ତେଣୁ ଅନ୍ୟାୟକୁ ବିନାଶ କଲେ ରାଜା।
ଆଚ୍ଛା।
ହେଲେ ପାପଟା କାହାକୁ ଲାଗିଲା ଆଜ୍ଞା?
କାହାକୁ?
କାହାକୁ? ପାପଟା ଯାଇକି ଋଷିଙ୍କି ଲାଗିଲା।
ହଁ।
କାହିଁକି? ଋଷିଙ୍କ ଯୋଗୁଁ ରାଣୀ ରତ୍ନାବତୀଙ୍କର ଜୀବନଟା ଗଲା।
ହଁ।
ହେଲେ ଇଏ ଯୋଉ ରାଣୀ ମଲେ ଆଜ୍ଞା, ରତ୍ନାବତୀ ମୃଗୀ ହେଲା, ଦିବସ ନିଶି ବନେ ଭ୍ରମିଲା।
ହଁ।
ଆଉ ରତ୍ନାବତୀ ମୃଗୀ ହେଲା, ଦିବସ ନିଶି ବନେ ଭ୍ରମିଲା, ଅଗ୍ନିକାର ଋଷି ପ୍ରାଣ ନେଲା ହେ ଇନ୍ଦ୍ରବଳା, ଅଗ୍ନିକାର ଋଷି ପ୍ରାଣ ନେଲା ହେ ଇନ୍ଦ୍ରବଳା। ହେଲେ ମା, ଏ ଯୋଉ ରାଣୀ ରତ୍ନାବତୀ ମଲା, ରାଣୀ ରତ୍ନାବତୀ ମୃଗୁଣୀ ହେଇକି ଜନ୍ମ ହେଲା।
ହଁ।
ହରିତା ମୃଗୁଣୀ।
ଆଚ୍ଛା।
ଯୋଉ ହରିତା ମୃଗୁଣୀ ସହିତ ଅଗ୍ନିକା ଋଷି ଶୃଙ୍ଗାର କରୁଥିଲେ, ଆଙ୍କ ବାପାଙ୍କ ଯୋଗୁ ବିନାଶ ହେଲେ ମା। ଆଙ୍କ ବାପା କିଳା ଧରିକି ଆଜ୍ଞା ଦେଖ, ତମକୁ ଟିକେ ସମ୍ଭାଳିବାକୁ ପଡିବ।
ଦୂତ।
ଏଇଟା ଗୋଟେ ବାପାର କଥା ଗଲା, ଆଉ ଗୋଟିଏ ବାପାର କଥା ଶୁଣିବେ କି ଆଜ୍ଞା?
ଆଚ୍ଛା, କୁହ।
ଆଉ ଗୋଟିଏ ବାପାର କଥା କହିବି, ଶୁଣିବେ?
ହଁ।
ଗୁଣ ତୁମ ପିତାଙ୍କର, ଗୁଣ ତୁମ ପିତାଙ୍କର, ଶୁଣ ହେ କୁମର। ଅହଲ୍ୟା ନାରୀଙ୍କ ପତି ଅଟେ ଗୌତମ ଯତି, ଅହଲ୍ୟା ନାରୀଙ୍କ ପତି ଅଟେ ଗୌତମ ଯତି। ବାଲ୍ୟକାଳେ ତାଙ୍କ କତି, ବାଲ୍ୟକାଳେ ତାଙ୍କ କତି, ବିଦ୍ୟା ପଢେ ତୋ ପିଅର, ଶୁଣ ହେ ଇନ୍ଦ୍ର କୁମାର।
ହଁ।
ବାଲ୍ୟକାଳେ ତାଙ୍କ କତି, ବାଲ୍ୟକାଳେ ତାଙ୍କ କତି, ବିଦ୍ୟା ପଢେ ତୋ ପିଅର, ଶୁଣ ହେ ଇନ୍ଦ୍ର କୁମାର।
ହଁ।
ଆଜ୍ଞା,
ହଁ।
ଯେତେବେଳେ ବେଦପତି ବ୍ରହ୍ମା ସୃଷ୍ଟିକୁ ସର୍ଜନା କଲେ, ସେତେବେଳେ ବ୍ରହ୍ମଦେବ ଚିନ୍ତା କଲେ ଯେ ନାରାୟଣ ପୁରୁଷ ତ ଏତେ ସୁନ୍ଦର, ମୁଁ ତାଙ୍କ ପାଇଁ ଗୋଟିଏ ସୁନ୍ଦର ଝିଅ ତିଆର କରିବି।
ହଁ। ଆଚ୍ଛା। କଣ? ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ବ୍ରହ୍ମା ଗୋଟେ କନ୍ୟା ତିଆର କଲେ।
ହଁ ହଁ।
ହେଲେ ଆଜ୍ଞା, ଯୋଉ କନ୍ୟାଟି ତିଆରି କଲେ, କନ୍ୟାଟା ଆଜ୍ଞା ସୁନ୍ଦର ହେଲା ସତ, କିନ୍ତୁ ବାମା ଆଖିଟା ଟିକେ ଟେରି ହେଇଗଲା।
ଆଚ୍ଛା। ହଁ ହଁ।
ବୋଲେ ତିଆରି କରିଥିଲେ ଲକ୍ଷ୍ମୀଙ୍କୁ, ସିଏ ଟେରି ହେଇଗଲା। ବ୍ରହ୍ମା ଚିନ୍ତା କଲେ ଇଏ ବିଷ୍ଣୁଙ୍କୁ ଯୋଗ୍ୟ ନାହିଁ।
ନା ନା।
ତେଣୁ ବ୍ରହ୍ମା କଲେ କଣ?
କଣ?
ଲକ୍ଷ୍ମୀଙ୍କର କେଶ ମୁଠାକୁ ଧରିଲେ, ସମୁଦ୍ରର ଅତଳ ଗର୍ଭକୁ ଫୋପାଡ଼ି ଦେଲେ।
ଆଚ୍ଛା ଆଚ୍ଛା।
ପୁଣି ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଲକ୍ଷ୍ମୀ ବାହାରିଲେ। ହେଲେ ଲକ୍ଷ୍ମୀଙ୍କୁ ନାରାୟଣ ପୁରୁଷ ବିବାହ କରିଦେଲେ। ଲକ୍ଷ୍ମୀଙ୍କ ପାଇଁ ତିଆର କରିଥିଲେ ନାରାୟଣଙ୍କ ପାଇଁ, ସେ ତାଙ୍କୁ ବିବାହ କରିଦେଲେ।
ହଁ ହଁ।
ବ୍ରହ୍ମା ଚିନ୍ତା କଲେ ଆଉ ଗୋଟେ କନ୍ୟା ତିଆର କରିବି।
ଆଚ୍ଛା।
ତିଆରି କଲେ ଅହଲ୍ୟାକୁ।
ହଁ ହଁ।
ଅହଲ୍ୟା ଭାରି ସୁନ୍ଦର ହେଲେ, ହେଲେ ନାରାୟଣ ପୁରୁଷ ଆଉ ବିବାହ କଲେନି।
ହଁ। ଆଚ୍ଛା ଆଚ୍ଛା।
ବ୍ରହ୍ମା ଚିନ୍ତା କଲେ କାହାକୁ ବିବାହ ଦେବେ?
କାହାକୁ?
ଚାରିଆଡେ ପ୍ରସ୍ତାବ ପକେଇଦେଲେ କିଏ ବିବାହ କରିବ।
ହଁ।
ଆଜ୍ଞା, ବିବାହ କଲେ କିଏ?
କିଏ ସେ?
ନା ସୂର୍ଯ୍ୟ ଇନ୍ଦ୍ର ଗୌତମ ଯାଇଥିଲେ, ଗୌତମ ଋଷି ଅହଲ୍ୟାକୁ ବିବାହ କରିଦେଲେ ଆଜ୍ଞା।
ହଁ।
ତମ ବାପାଙ୍କ ଦେହରେ ସେ କଥାଟା ଗଲାନି।
ଆଚ୍ଛା, କୋଉ କଥା?
ହେଲେ ତମ ବାପା କଲେ କଣ?
କଣ କଲେ?
ତମ ବାପା କହିଲେ ଯେ ଆମେ ଯେମିତି ହେଲେ ଟିକେ ଭୋଗ କରିବା।
ହଁ।
କେମିତି ହେଲେ ଟିକେ ଭୋଗ କରିବା।
କରିବା।
ହେଲେ ତମ ବାପା ଇନ୍ଦ୍ର କଲେ କଣ ଆଜ୍ଞା?
କଣ କଲେ?
ଗୌତମ ଋଷିଙ୍କର ଆଶ୍ରମକୁ ଯାଇ ତାଙ୍କ ସହିତ
ହଁ।
ବିବାହ କରିବା ପାଇଁ ସିଏ ଇନ୍ଦ୍ର ଗୌତମ ଋଷିଙ୍କର ଆଶ୍ରମକୁ ଗଲେ ପାଠ ପଢିବା ପାଇଁ।
ହଁ।
ଗୁରୁ ପତ୍ନୀ ରୂପବତୀ, ଗୁରୁ ପତ୍ନୀ ରୂପବତୀ ଦେଖି ବଳାଇଲା ମତି। ଲକ୍ଷ୍ମୀ
ହଁ ହଁ।
ଯେତେବେଳେ ଗୌତମ ଋଷି ଆଶ୍ରମରେ ଥିବେ, ତମ ବାପା ଶିଷ୍ୟ ରୂପରେ ଖେଳାଲୀଳା କରୁଥିବେ।
ଆଚ୍ଛା।
ଯେତେବେଳେ ଗୌତମ ଋଷି ଆଶ୍ରମରୁ ଚାଲିଯିବେ, ତମ ବାପା ଇନ୍ଦ୍ର ଅହଲ୍ୟାଙ୍କ ସହିତ ଶୃଙ୍ଗାର କରିବେ।
ହଁ।
ହେଲେ ଏଗୁଡାକ କଣ ସବୁବେଳେ ସମାନେ ଯିବ କି ମା?
ନା ନା।
ପାଶେ ଯତି ପ୍ରବେଶିଲେ, ପାଶେ ଯତି ପ୍ରବେଶିଲେ, ସେ ଅନ୍ୟାୟକୁ ଦେଖିଲେ। ଭୟ ପାଇ ଦୁହେଁ ଗଲେ, ଭୟ ପାଇ ଦୁହେଁ ଗଲେ, ଅଙ୍ଗ ହୋଇ ଥର ହର, ଶୁଣ ହେ ଇନ୍ଦ୍ର କୁମାର। ଏ ଝିଅ, ଗୌତମ ନଥିବା ସମୟରେ ଅହଲ୍ୟା ଆଉ ଇନ୍ଦ୍ରଙ୍କର ଶୃଙ୍ଗାର ଚାଲିଛି। ଏ ସମୟରେ ଗୌତମ ଋଷି ଆସିକି ପହଞ୍ଚି। ନାରୀକୁ ବି ହିଲେ ଶାପ, ନାରୀକୁ ବି ହିଲେ ଶାପ, ହୁଅ ବୋଲି ଶିଳା ରୂପ। ତ୍ରେତା ଯୁଗେ ରାମ ରୂପେ, ତ୍ରେତା ଯୁଗେ ରାମ ରୂପେ କରିବେ ତାକୁ ଉଦ୍ଧାର, ଶୁଣ ହେ ଇନ୍ଦ୍ର କୁମାର। ଏ ମା, ଗୌତମ ଋଷି କହିଲେ, ରେ ଅହଲ୍ୟା, ତୁ ମୋର ସ୍ତ୍ରୀ ହୋଇ ମୋ ଶିଷ୍ୟ ସହ ସହବାସ କଲୁ, ତେଣୁ ତୁ ପଥର ହେଇଯା।
ହଁ।
ସେତେବେଳେ ଅହଲ୍ୟା କହିଲେ, ହେ ଋଷିବର, ଏଥିରେ ମୋର ଦୋଷ କଣ? ତମେ ତ ଯେତେବେଳେ ଆଶ୍ରମରେ ରହୁଛ ମୋର ପ୍ରାଣବାୟୁଟି ଥାଉଛି, ଯେତେବେଳେ ଆଶ୍ରମରୁ ଯାଉଛ ନିଜ କମଣ୍ଡଳୁ ମଧ୍ୟରେ ମୋର ପ୍ରାଣବାୟୁଟାକୁ ନେଇକି ଯାଉଛ। ଏ ମଲା ଦେହକୁ ନେଇ ଯଦି କିଏ କଣ କଲା, ମୋର ବା ଦୋଷ କଣ? ସେତେବେଳେ ଗୌତମ ଋଷି କହିଲେ ଯେ ଅହଲ୍ୟା, ତମର ଯଦି କିଛି ଦୋଷ ନଥିବ, ତମେ ଯଦି ପ୍ରକୃତରେ ସତୀ ହେଇଥିବ, ତ୍ରେତୟା ଯୁଗରେ ଭଗବାନ ବିଷ୍ଣୁ ରାମ ଅବତାରରେ ଆସିବେ, ତାଙ୍କର ପାଦ ଧୂଳି ପଡ଼ିଲେ ତମେ ପୁଣି ନିଜ ରୂପ ଧରିବ। ଆଙ୍କ ବାପାଙ୍କୁ କଣ କଲେ ଜାଣିଛ ମା?
କଣ?
ତୋ ବାପାକୁ ଶାପ ଦେଲେ। ତମେ ଟିକେ ସମ୍ଭାଳିବାକୁ ପଡିବ ଆଜ୍ଞା, ନହେଲେ ତ ପିଲା ଯାଉନି ଆଉ।
ସମ୍ଭାଳିବାକୁ ପଡିବ।
ହଁ ଆଜ୍ଞା।
ଆଉ ନ ସମ୍ଭାଳିଲେ ହବ କି?
ହବ କି? ତୋ ବାପାକୁ ଶାପ ଦେଲେ ଅଙ୍ଗେ ଯୋନି ଲଭ ଭଲେ, ତୋ ବାପାକୁ ଶାପ ଦେଲେ ଅଙ୍ଗେ ଯୋନି ଲଭ ଭଲେ। ଯୋନି ଲଭି ନ ମାନିଲା, ଯୋନି ଲଭି ନ ମାନିଲା, ଗୁରୁ ପତ୍ନୀ ବୋଲି ତାର, ଶୁଣ ହେ ଇନ୍ଦ୍ର କୁମାର।
ହଁ।
ପତ୍ନୀ ବୋଲି ତାର ଶୁଣ ହେ ଇନ୍ଦ୍ର କୁମାର। ଆଜ୍ଞା, ଆପଣଙ୍କର ବାପାଙ୍କୁ ଗୌତମ ଋଷି କହିଲେ, ଇନ୍ଦ୍ର, ତୁ ଶିଷ୍ୟ ରୂପରେ ଆସିଲୁ ପାଠ ପଢିବୁ ବୋଲିକି।
ଦୂତ। ହଁ। ହଁ।
ପାଠ କଣ ପଢିବୁ? ଗୁରୁମାଙ୍କୁ ହରଣ କଲୁ, ତୁ ଗୋଟେ ଯୋନି ଲୋଭୀ, ତେଣୁ ତୋ ଦେହଟା ଯାକ ସେତା ଏକା ହେଇଗଲା।
ଦୂତ।
ଆଜ୍ଞା, ସେତା ଏକା ହେଲା।
କଣ?
ସର୍ବାଙ୍ଗେ ଯୋନି ହୋଇଲା, ତୋ ବାପା ଲଜ୍ଜାରେ ମଲା। ସର୍ବାଙ୍ଗେ ଯୋନି ହୋଇଲା, ତୋ ବାପା ଲଜ୍ଜାରେ ମଲା। ବିନତି ଭାବେ ମାଗିଲା, ବିନତି ଭାବେ ମାଗିଲା କ୍ଷମା ସେ ମୁନି ପୟର, ଶୁଣ ହେ ଇନ୍ଦ୍ର କୁମାର। ଆଜ୍ଞା, ସେତେବେଳେ ଆପଣଙ୍କର ବାପା ଇନ୍ଦ୍ର ଋଷିଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ ଯେ ହେ ଋଷିବର, ମୋତେ ଏ ପ୍ରକାର ଗୋଟେ ଶାପ ଦେଲ, ଜୀବନଟା ନେଇଯାଇଥିଲେ ଦୁଃଖ ଲାଗିନଥାନ୍ତା।
ଦୂତ। ହଁ। ଆଚ୍ଛା।
ମୁଁ ଏଇ ସବୁ ନେଇକି ଚଳିବି କେମିତି? କାହାକୁ ମୁହଁ ଦେଖେଇବି?
ହଁ।
ମୁନିଙ୍କ ଦୟା ହୋଇଲା, ଦୀନବନ୍ଧୁ ଏ କହିଲା। ମୁନିଙ୍କ ଦୟା ହୋଇଲା, ଦୀନବନ୍ଧୁ ଏ କହିଲା। ଯୋନି ଯାଇ ହୋଇଲା କ, ଯୋନି ଯାଇ ହୋଇଲା କ, ସହସ୍ର ନୟନ ତାର, ଶୁଣ ହେ ଇନ୍ଦ୍ର କୁମାର। ଇଏ ପୁରା କୋଠ ଆଉ ଯାତ୍ରା ପାରା, ଆଉ ଲୁଗା କୋଉଠୁ ଆସିବ? ଅର୍ଜୁନଙ୍କ ନିରାଶ ବାଣୀ ସତ୍ୟଭାମା ଶୁଣି।